ଦ୍ୱାପର ଯୁଗରେ ସଞ୍ଜୟ, କଳି ଯୁଗରେ ବିଜୁ ଜନତା ଦଳ। ପରର ଝରକା ଖୋଲିବା ଏବଂ ଭିତରକୁ ଉଙ୍କି ମାରିବା କାମ ଏମାନଙ୍କର। 2024ରେ ଏଇ କାରଣ ପାଇଁ ଓଡ଼ିଶାର ଲୋକ ଏମାନଙ୍କୁ ହରେଇଲେ।
ନିର୍ବାଚନର ଆଜି ହେଉଛି ଶେଷ ଦିନ ବା ଶେଷ ପ୍ରଚାର ଏବଂ ଏହି ମୌକାକୁ ଛାଡ଼ିବାକୁ କେହି ପ୍ରସ୍ତୁତ ନୁହନ୍ତି। ଏବଂ ଆଜି ସକାଳୁ ସକାଳୁ ମନ୍ତ୍ରୀ ସୁରେଶ ପୂଜାରୀ ମଧ୍ୟ ଏଠାରେ ପ୍ରଚାର ପ୍ରସାର କରୁଛନ୍ତି, ଚା ଖଟିରେ ଲୋକଙ୍କ ସହିତ ଆଲୋଚନା କରୁଛନ୍ତି। ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ସାର୍, ଦେଖିବାକୁ ଗଲେ ଆଜି ଶେଷ ଦିନ ରହିଛି, ଶେଷ ପ୍ରଚାର ରହିଛି, କିନ୍ତୁ ଦେଖିବାକୁ ଗଲେ ଗତକାଲି ମୁଖ୍ୟମନ୍ତ୍ରୀଙ୍କ ବିଶାଳ ରୋଡ ଶୋ ଏହାର ପ୍ରଭାବ ପକାଇଛି, ଯାହା ସାଧାରଣ ଲୋକ ଚର୍ଚ୍ଚା କରୁଛନ୍ତି। ବର୍ତ୍ତମାନ ଆପଣ ମଧ୍ୟ ଆଲୋଚନା କରୁଛନ୍ତି, କ'ଣ ଦେଖୁଛନ୍ତି ଲୋକଙ୍କ ମୁଡ୍?
ନାଇଁ, ଲୋକ ମନ ସ୍ଥିର କରି ସାରିଲେଣି। ଇଏ ଉପନିର୍ବାଚନରେ ଆଉ ଲଢ଼େଇ ଫଢ଼େଇ କିଛି ନାହିଁ। ଭାରତୀୟ ଜନତା ପାର୍ଟି ରେକର୍ଡ ସଂଖ୍ୟକ ଭୋଟ ପାଇବ ଏବଂ ରେକର୍ଡ ସଂଖ୍ୟକ ଭୋଟ ବ୍ୟବଧାନରେ ପ୍ରତିପକ୍ଷକୁ ହରେଇବ ଏବଂ ନୂଆପଡ଼ା ଜିଲ୍ଲାକୁ ଡବଲ ଇଞ୍ଜିନ୍ ସରକାରର ବିକାଶ ସାଙ୍ଗରେ ଯୋଡ଼ିବ। ଏଇଟା ଆଜି ତ ସକାଳୁ ସକାଳୁ ପ୍ରାତଃ ଭ୍ରମଣରେ ଚା ପିଇବା ବାହାନାରେ ଲୋକଙ୍କ ସାଙ୍ଗେ ଭେଟ ହେଲା ପରେ ଲୋକଙ୍କର ଏଇଟା ମତ ଯେ ଆଜ୍ଞା, ଏଠି ଆଉ ଲଢ଼େଇ ଫଢ଼େଇ ନାହିଁ, ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ହିଁ ଜିଣିବେ ଏବଂ ବିପୁଳ ଭୋଟରେ ଜିଣିବେ।
ଦେଖିବାକୁ ଗଲେ ଯେଉଁଭଳି ଭାବରେ ପ୍ରାର୍ଥୀଙ୍କ ପାଇଁ ପ୍ରଚାର ପ୍ରସାର, ବିଜେଡି ପ୍ରଚାର କରୁଛି, ବିଜେପି ପ୍ରଚାର କରୁଛି, କଂଗ୍ରେସ ମଧ୍ୟ ପ୍ରଚାର କରୁଛି, କିନ୍ତୁ ଏମାନଙ୍କ ଠାରୁ ବିଜେପି ଦୁଇ ପାଦ ଆଗରେ ରହୁଛନ୍ତି। ଯେତେବେଳେ ଦେଖିବାକୁ ଗଲେ ବିଷ୍ଣୁଦେବ ସାୟ ଆସୁଛନ୍ତି, ଅରୁଣ ସାହୁ ଆସୁଛନ୍ତି, ଛତିଶଗଡ଼ ନେତାମାନେ ଆସୁଛନ୍ତି, ମୁଖ୍ୟମନ୍ତ୍ରୀ ମଧ୍ୟ ତିନି ତିନି ଥର ଗସ୍ତ କରୁଛନ୍ତି, ଏହାର ପ୍ରଭାବ ପଡୁଛି ଏବଂ ଯାହାକି ପ୍ରଭାବର ଫଳ ଭୋଟରେ ଦେଖିବାକୁ ମିଳିବ କି, ଯାହା ଚର୍ଚ୍ଚା ବର୍ତ୍ତମାନ ରହୁଛି?
ନାଇଁ, ଦେଖନ୍ତୁ, ଜଣେ ସାଧାରଣ କାର୍ଯ୍ୟକର୍ତ୍ତା ମଧ୍ୟ ଓଡ଼ିଶାର କୋଣ ଅନୁକୋଣରୁ ପଳେଇ ଆସିଛି ଦୁଇଟା ଭୋଟ ଭାଜପା ପାଇଁ ଜୁଟେଇବା ପାଇଁ। ଯାହାର କିଏ ଏଠି ବନ୍ଧୁବାନ୍ଧବ ଅଛନ୍ତି କିମ୍ବା ସହପାଠୀ ଅଛନ୍ତି କିମ୍ବା ଚିହ୍ନା ପରିଚୟ ଅଛନ୍ତି, ତାର ମନରେ ବି ଇଚ୍ଛା ଅଛି ଯେ କୋରାପୁଟରୁ, ନବରଙ୍ଗପୁରରୁ, ଆପଣଙ୍କର ମାଲକାନଗିରିରୁ ବି କାର୍ଯ୍ୟକର୍ତ୍ତା ଆସିଛନ୍ତି ଦୁଇଟା ଭୋଟ କରିବା ପାଇଁ, ବେଶୀ ନୁହଁ। ତେଣୁ ବଡ଼ ନେତା ହଉ, ଛୋଟ ନେତା ହଉ, ଗୋଟେ ଦଳକୁ ଗୋଟେ ସୋପାନରେ ପହଞ୍ଚିବା ପାଇଁ ତୃଣମୂଳ ସ୍ତରର ଦେବଦୁର୍ଲଭ କାର୍ଯ୍ୟକର୍ତ୍ତାମାନଙ୍କର ଭୂମିକା ସବୁଠାରୁ ବେଶୀ। ଆଉ ଏ ଦଳରେ କିଏ ବଡ଼ ନେତା, କିଏ ଛୋଟ ନେତା ନୁହଁ, ଦାୟିତ୍ୱ ଭିନ୍ନ ଭିନ୍ନ, କିନ୍ତୁ ସମସ୍ତଙ୍କର ଦର୍ଜା ଏକ। ସମସ୍ତ ହେଉଛନ୍ତି ପରିବାରର କାର୍ଯ୍ୟକର୍ତ୍ତା। ତେଣୁ ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ପ୍ରଚାର ପାଇଁ ଆସିଲେ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ପ୍ରଚାର ପାଇଁ ଆସିଲେ, ଛତିଶଗଡ଼ର ଉପମୁଖ୍ୟମନ୍ତ୍ରୀ ମଧ୍ୟ ପ୍ରଚାର ପାଇଁ ଆସିଲେ, ଆମମାନେ ମଧ୍ୟ ମନ୍ତ୍ରୀମାନେ ଅଛୁ ଏବଂ ଏଠି ମନ୍ତ୍ରୀ ହେଇକରି ଆମେ ନାହୁଁ, ଆମେ ଆସିଛୁ ଭାରତୀୟ ଜନତା ପାର୍ଟିର ଏକ ସାଧାରଣ କାର୍ଯ୍ୟକର୍ତ୍ତା ହିସାବରେ ଭାରତୀୟ ଜନତା ପାର୍ଟିକୁ ନିର୍ବାଚନରେ ବିଜୟୀ କରିବା ପାଇଁ।
ତେବେ ଦେଖିବାକୁ ଗଲେ ଗତକାଲି ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କର ରୋଡ ଶୋ ରହୁଥିଲା, ବିଶାଳ ରୋଡ ଶୋ ରହୁଥିଲା, ସେହି ସମୟରେ ବିଜେଡି ଏକ ସାମ୍ବାଦିକ ସମ୍ମିଳନୀ କରିଥିଲା ଏବଂ ସାଂଘାତିକ ଅଭିଯୋଗ ଆଣିଛି ଯେ ବିଜେପି ଏବଂ କଂଗ୍ରେସ ଭିତରେ ଡିଲ୍ ହୋଇଛି ଏବଂ କଂଗ୍ରେସ ସମ୍ପୂର୍ଣ୍ଣ ରୂପେ ନିଜର ପ୍ରଚାରକୁ ଠପ୍ କରିଦେଇଛି। ଏହାର ସତ୍ୟତା କେତେ?
ଦେଖନ୍ତୁ, ମହାଭାରତ ଯୁଗରେ, ଆପଣଙ୍କର ଦ୍ୱାପର ଯୁଗରେ ଧୃତରାଷ୍ଟ୍ର ବୋଲିକରି ମହାରାଜ ଥିଲେ, ତାଙ୍କର ଦୃଷ୍ଟିଶକ୍ତି ନଥିଲା। ମହାଭାରତ ଯୁଦ୍ଧ ଦେଖିବା ପାଇଁ ତାଙ୍କର ଇଚ୍ଛା ହେଲା। ତେଣୁ ଗୁରୁଦେବ ବ୍ୟାସଦେବଙ୍କୁ ସେ ଅନୁରୋଧ କଲେ ଯେ ଭାଇ, ମୁଁ ଦେଖିବା ପାଇଁ ଚାହୁଁଛି ମହାଭାରତ ଯୁଦ୍ଧ। ଏବଂ ଭଗବାନ ବ୍ୟାସଦେବ ସଞ୍ଜୟକୁ ଦେଲେ ସେ ଶକ୍ତି ଯେ ସଞ୍ଜୟ ଘରେ ଥାଇକିରି ମହାଭାରତ ଯୁଦ୍ଧ ଦେଖିବ ଏବଂ ଧୃତରାଷ୍ଟ୍ରଙ୍କୁ ଜଣେଇବ, ମିନିଟ୍ ଟୁ ମିନିଟ୍ କମେଣ୍ଟ୍ରି। ଦ୍ୱାପର ଯୁଗରେ ସଞ୍ଜୟ, କଳି ଯୁଗରେ ବିଜୁ ଜନତା ଦଳ। ଏମାନଙ୍କୁ ଘର ଭିତରେ କ'ଣ ଚାଲିଛି ବେଶୀ ଦିଶେ। ପରର ଝରକା ଖୋଲିବା ଏବଂ ଭିତରକୁ ଉଙ୍କି ମାରିବା କାମ ଏମାନଙ୍କର। ଏଇ ଯେଉଁ ହଜାର ହଜାର ଲୋକ, ଆପଣ ବି କାଲି ଥିଲେ, ଦେଖିଲେ, ମୋର ଜୀବନରେ ଏଇ ଦୃଶ୍ୟ ଦେଖିନଥିଲି ଯେ ନୂଆପଡ଼ା ସହର ଏବଂ ଖରିଆର ସହରର ପୁରା ଲୋକ ମନେ ହେଲା ଉଠି ଆସିଛନ୍ତି ଘରୁ ମୁଖ୍ୟମନ୍ତ୍ରୀଙ୍କୁ ଦେଖିବା ପାଇଁ ଏବଂ ସ୍ୱାଗତ କରିବା ପାଇଁ। ଏଇଟା କେମିତି ହେଲା? ଯେଉଁଟା ଦିଶୁଛି ସେଟାକୁ ଦେଖିବେ ନାହିଁ, ଯେଉଁଟା ନୁହଁ ସତ୍ୟ ସେଟା ଆଖି ଖୋଲିକିରି ଦେଖିବା ପାଇଁ ଚେଷ୍ଟା କରିବେ ଏବଂ ସ୍ୱପ୍ନ ଦେଖିବେ ଏବଂ ସତ୍ୟ ଦେଖୁଛୁ ବୋଲି ଅନୁଭବ କରିବେ। ଇଏ ବୁଦ୍ଧି କେବେ ଗଲାନି। 2024ରେ ଏଇ କାରଣ ପାଇଁ ଓଡ଼ିଶାର ଲୋକ ଏମାନଙ୍କୁ ହରେଇଲେ, ତାପରେ ମଧ୍ୟ ଶିକ୍ଷା ପାଇଲେ ନାହିଁ। ଏବେ ଏଇ ଉପନିର୍ବାଚନରେ ଯେଉଁ ଶିକ୍ଷା ପାଇବେ, ସେ ଶିକ୍ଷା ପରେ ନିଜକୁ ସୁଧାରିବା ପାଇଁ ମଧ୍ୟ ସେମାନଙ୍କ ପାଖରେ ସମୟ ନଥିବ।
ତେବେ ଇଏ ତ ଗଲା, ଅନ୍ୟପଟେ ପ୍ରଚାର ରହିବ, ଶେଷ ଦିନର ପ୍ରଚାର ରହିବ। ଆପଣ ଆଜି କ'ଣ ପ୍ରଚାର କରିବେ ଆଉ କେତେ ଆଶାବାଦୀ ଅଛନ୍ତି, ବିଜେପି କେତେ ଭୋଟରେ ଜିତିବ ବୋଲି ଆପଣ ଆଶାବାଦୀ ଅଛନ୍ତି?
ମୁଁ କେତେ ଭୋଟରେ ଜିତିବ ଜାଣିନାହିଁ, କିନ୍ତୁ ଏତିକି ମୁଁ ଅନୁମାନ ଲଗାଉଛି, ଦୀର୍ଘ ରାଜନୀତିକ ଜୀବନର ନିର୍ବାଚନ ପ୍ରକ୍ରିୟା ଭିତରେ ଯେଉଁ ଅନୁଭବ, ସେ ଅନୁଭବରେ ଲାଗୁଛି ଇଏ ଉପନିର୍ବାଚନରେ କଣ୍ଟେଷ୍ଟ ଦିଶୁନାହିଁ, ପ୍ରତିଦ୍ୱନ୍ଦିତା ଦିଶୁନାହିଁ। ଭାରତୀୟ ଜନତା ପାର୍ଟି ରେକର୍ଡ ସଂଖ୍ୟକ ଭୋଟ ପାଇବ, ଯେତିକି ଭୋଟ କେବେ କୌଣସି ପ୍ରାର୍ଥୀ ଅତୀତରେ ନୂଆପଡ଼ାରେ ପାଇନଥିବ। ରେକର୍ଡ ବ୍ୟବଧାନରେ ମଧ୍ୟ ପ୍ରତିଦ୍ୱନ୍ଦ୍ୱୀକୁ ହରାଇବ, ନିକଟତମ ପ୍ରତିଦ୍ୱନ୍ଦ୍ୱୀକୁ, ଯେଉଁ ବ୍ୟବଧାନ ଅତୀତରେ କେବେ ହେଇନଥିବ।
ଅଧିକ ଆଲୋଚନା କରୁଥିଲେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଏବଂ ସିଧାସଳଖ କହିଛନ୍ତି ରେକର୍ଡ ସଂଖ୍ୟକ ଭୋଟରେ ବିଜେପି ଜିତିବ ଏବଂ ଏଠାରେ ପ୍ରତିଦ୍ୱନ୍ଦିତା ନାହିଁ, ଏଠାରେ କେବଳ ଏକତରଫା ବିଜୟ ରହିଛି ଏବଂ ସେ ବିଜୟ ହେଉଛି କେବଳ ବିଜେପିର।